ଛାଡ଼ିକିରି କୁଆଡ଼େ ଯାଆନ୍ତୁନି। ମୋ କଥା ବୁଝା ପଡ଼ିଲା ନା ଆପଣମାନଙ୍କୁ? ତେଣୁ କର୍ମ କରିବାକୁ ପଡ଼ିବ। ନନ୍ଦ ବାବା ମନା କଲେ, ଛୋଟ ପିଲା ତୁ କ'ଣ କହୁଛୁ ଜାଣିପାରୁଛୁ ନା, ଇନ୍ଦ୍ର ହଉଛି ବଳଶାଳୀ ନା। ପ୍ରଭୁ, କାହାରି ବଳ କିଛି କାମ କରିବନି ଏଠି, କାହାରି ବଳ କିଛି କାମ କରିବନି। ଯଦି ଆମେ ସତ ମାର୍ଗରେ ଯାଉଥିବା, ନ୍ୟାୟ ମାର୍ଗରେ ଯାଉଥିବା, କିନ୍ତୁ ଆମ ଜୀବନ ପ୍ରତି କେବେ ବିପତ୍ତି ଆସିନି କି ଆସିବାର ପ୍ରଶ୍ନ ଉଠୁନି। କାରଣ ଯାକୋ ରାଖେ ସାଇଆ ନ ମାର ସକେ କୋଇ, ବାଲା ନ ବାଙ୍କା କର ସକେ ଯୋ ଜଗ ବୈର ହୋଇ। ଚିନ୍ତା କରିବା ଦରକାର ନାହିଁ। ଆପଣ କେବେ ବି ସେ କଥା କରନ୍ତୁନି। ଗିରିରାଜ ଗୋବର୍ଦ୍ଧନ, ଆମେ ସେଠି ଗାଈ ଚରଉଛୁ, ସେ ଆମକୁ ତୃଣ ଇତ୍ୟାଦି ପ୍ରକାର ଦଉଛି, ଆମକୁ ସାହାଯ୍ୟ କରୁଛି, ବରଂ ଆମେ ସେ ଗିରିରାଜ ଗୋବର୍ଦ୍ଧନକୁ ପୂଜା କରିବା। ବାବାରେ, ଯେତେବେଳେ ଗୋବର୍ଦ୍ଧନ ପୂଜା କଥା ଶୁଣିଲେ ସମସ୍ତେ ଇନକାର କରୁଥିଲେ ସତ, ହେଲେ ଯେତେବେଳେ ପିଲା ଗୋଟିଏ ବୋଲି ମାନେ ପୁଅ, ହଁ, ରଙ୍କୁଣୀ ନିଧି, ଆପଣ ଚିନ୍ତା କରନ୍ତୁ ସଜ୍ଜନ ମାନେ, ସିଏ ଯାହା କହୁଛି ତା କଥା ଯଦି ରକ୍ଷା କରା ନଯାଏ ତାହେଲେ ସିଏ ତ ଏପଟ ସେପଟ କରିଦେବ। ନା ନା, ହବନି ହବନି। ଏବେ କ'ଣ କରିବା ନା ସମସ୍ତେ ଗିରିରାଜ ପୂଜା କରିବା। ଗିରିରାଜ ଗୋବର୍ଦ୍ଧନରେ 56 ଭୋଗ ତିଆରି ହେଲା, ସମସ୍ତେ ଗିରିରାଜ ଗୋବର୍ଦ୍ଧନ ତଳେ ରହିଲେ। ଏକଥା ଦେବରାଜ ଇନ୍ଦ୍ର ଜାଣିଲା। ଯେତେବେଳେ ଜାଣିଲା ସଜ୍ଜନ ମାନେ, ତାର ବଳିଆର ହେଉଛି 49 ପବନ 4 ମେଘ, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର, 4 ମେଘ ଏବଂ 49 ପବନ। ସମସ୍ତଙ୍କୁ କହିଲା, ଦେଖ ଯେମିତି ଗୋପ ଧ୍ୱଂସ ହେଇଯିବା ଦରକାର। କ'ଣ କଲୁ ରେ ଇନ୍ଦ୍ର? ବ୍ରହ୍ମା ବି ଏମିତି କରିଥିଲେ, ଆଜି ତୁମେ ବି ଏମିତି କରିବାକୁ ଯାଉଛ। ତୁମେ ଚିହ୍ନି ପାରୁନ ଠାକୁରଙ୍କୁ। ଭଗବାନ କହିଲେ ଚିହ୍ନିବ, ଏଇନୁ ବେଳ ହେଇନି, ଚିହ୍ନିବ, ଏଥିରେ କହିବାର କ'ଣ ଅଛି? ହଉ, ସେ କ'ଣ କରୁଛି କରୁ। 49 ପବନ ହେଇକିରି ଚାରିପଟ ଯାକ ଅନ୍ଧକାର ହେଇକି ବୃଷ୍ଟି ହେବାକୁ ଲାଗିଲା। ସେତେବେଳେ ସମସ୍ତେ କହିଲେ, ତୋରି କଥାରେ ପଡ଼ି ଦେବରାଜ ଇନ୍ଦ୍ରର ପୂଜା ବନ୍ଦ କରିବାର ଫଳ ଭୋଗୁଛୁ ରେ କହ୍ନେଇଆ, ଆଉ ରହିବନି ଏ ଗୋପ, ରହିବନି। ନା କାହିଁ ରହିବନି? ତୁମେ ଖାଇବାକୁ କାହାକୁ ଦେଲ? ନା ଗୋବର୍ଦ୍ଧନକୁ। ହାତ ବଢେଇକି ଖାଇଲା ନା ସେ। ଏମନ୍ତ ଦିଅଁ ଅଛି କାହିଁ, ହସ୍ତ ପ୍ରସାରେ ମାଗେ ଖାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିଯୁଗରେ ଯଜ୍ଞ ନାରାୟଣ ଏମିତିକା ଦିଅଁ, ଆପଣ ଦେଖିବେ ଏମିତିକା ଦିଅଁ, ସେ କ'ଣ ଆପଣ ଯୋଉ ଘିଅ ଟିକେ ଆଣୁଛନ୍ତି, କ'ଣ ଦଉଛନ୍ତି, ସେ ସବୁ ତା ଭିତରେ ଜଳୁଛି ନା ନାଇଁ? ଆପଣ ଚିନ୍ତା କରିବା ଦରକାର। ତେଣୁ ମୋ କହିବାର ତାତ୍ପର୍ଯ୍ୟ ସଜ୍ଜନ ଧ୍ୟାନ ଦିଅନ୍ତୁ ମୋ କଥା ପ୍ରତି। ତେଣୁ ଇଏ ତ ଖାଇଲେ, ଆମକୁ ରକ୍ଷା କରିବେନି କାହିଁକି? ଇଏ ରକ୍ଷା କରିବ, ଗୋବର୍ଦ୍ଧନ ପର୍ବତ ରକ୍ଷା କରିବ, ମତେ କାହିଁ ଲାଗୁନି ତ। ଆଚ୍ଛା ହଉ, ଠିକ ଅଛି। ତ ସବୁଯାକ ଗୋପାଳ ଯେତେବେଳେ ଭୀତତ୍ରସ୍ତ ହେଇକି ଭଗବାନଙ୍କୁ ଡାକିଲେ, ମହାପ୍ରଭୁ ଏମିତି ହାତ ବଢେଇ ଦେଲେ। ହାତ ବଢେଇ ଦେଲେ ସଜ୍ଜନ ମାନେ, ଗିରିରାଜ ଗୋବର୍ଦ୍ଧନ ଛତ୍ର ଛାୟା କଲା, ସମଗ୍ର ଗୋପ ଗିରିରାଜ ଗୋବର୍ଦ୍ଧନ ପର୍ବତ ତଳେ ରହିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋପାଳ ମାନେ ଭାବିଲେ କାଳେ ପକେଇଦବ, ଛୋଟିଆ ପିଲାଟା ନା, କାଳେ ପକେଇଦବ। ଏପର୍ଯ୍ୟନ୍ତ ବିଶ୍ୱାସ ନୁହଁ, ଏଡ଼େ ବଡ଼ ପର୍ବତ ସେ ଧରିଲେଣି, ବିଶ୍ୱାସ କରୁନାହାନ୍ତି ସେ କିଏ ବୋଲି। ଯାହା ହଉ, ସେଇଭଳିଆ ନିର୍ଭଳିଆ ଥିଲେ ବୋଲି ପ୍ରଭୁ ତାଙ୍କର ହେଇଥିଲେ। ହେଲେ କାଳେ ପକେଇଦବ, ତେଣୁ ଏମାନେ ସବୁ ଠେଙ୍ଗା ଡିହ ଦେଲେ। ବୁଝା ପଡୁଛି ନା ୟାଙ୍କ ଠେଙ୍ଗା ଡିହରେ ପର୍ବତ ରହିଯିବ। ଆହା, ଯାହା ହଉ ଭାବନା ଯାହା। ତ ବାବୁ ମାନେ ମା ମାନି ଯେତେବେଳେ ଠେଙ୍ଗା ଡିହ ଦେଲେ, ପ୍ରଭୁ କହିଲେ ଠିକ ଅଛି। 7 ଦିନ କାଳ ଅହଙ୍କାରୀ ଇନ୍ଦ୍ର ଏତେ ଜୋରରେ ବୃଷ୍ଟି କଲେ, ଆଉ ଏଭଳି ଭାବରେ କ'ଣ କଲେ ନା ବଜ୍ରାଘାତ କଲେ। ହେଲେ ଧନ କ'ଣ ହବ? ବଜ୍ରାଘାତ କଲେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ବରଷିଲା।
ବଜ୍ରଘାତି ପଥର ବରସିଲା, ବଜ୍ରଘାତି ପଥର ବରସିଲା।
ଛତ୍ର ଆକାରେ ଗିରିବର ଧାରେ, ଗୋପ ସମ୍ପଦ ରଖିଲେ ମୁରାରେ।
ଗୋପ ସମ୍ପାଦ ରଖିଲି ମୁରାରୀ, ଗୋପ ସମ୍ପାଦ ରଖିଲି ମୁରାରୀ।
କହିଲେ ଛତ୍ର ଆକାରେ ଗିରିବରଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଚିନ୍ତା କରନ୍ତୁ ସଜ୍ଜନ ମାନେ, ଯେତେବେଳେ କଣ କଲା ଛତ୍ର ଆକାରେ ଛତା ଭଳି ରଖିଥିଲେ ଗୋପ ସମ୍ପଦ, ଅର୍ଥାତ୍ ଟିକେ ବି ଏପଟ ସେପଟ ହେଲାନି। ତ୍ରାହି ତ୍ରାହି ଡାକୁଛନ୍ତି। ସେପଟେ ଇନ୍ଦ୍ରଙ୍କୁ ସଚି କହିଲେ, କାହା ନିକଟରେ ଦ୍ରୋହ ଆଚରଣ କରିଛ ସ୍ୱାମୀ? 7 ଦିନ କାଳ ବୃଷ୍ଟି କଲଣି, ଜଳ ଆଉ ଅଛି? ଆପଣ ଆଉ ବୃଷ୍ଟି କରିବେ? କେତେ ବୃଷ୍ଟି କରନ୍ତୁ କରୁଛନ୍ତି କରନ୍ତୁ, ଯିଏ ଅମୃତପାନ କରିଛି ତାର ମରଣ ହବାର ପ୍ରଶ୍ନ ଉଠୁନି। ଯାହାର କୃଷ୍ଣ ବଳିଆର, ତୁମେ କଣ କରିପାରିବ ତାକୁ? କେତେ କେତେ ବିପଦ ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ଲାଗିଲା।
ଥିବାରୁ କିଛି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ପଡ଼ିଲା।
କେତେ ବିପତ୍ତି ଆସିଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଥିବାରୁ କିଛି ବି ଲାଗିଲାନି। ଚିନ୍ତା କରିବା ଦରକାର। ତେଣୁ କାହାକୁ ନେଇକିରି ଆପଣ ଏତେ ବିବାଦ କରୁଛନ୍ତି? ଚୁପ୍ ହେଇଗଲା ଇନ୍ଦ୍ର। ହେଇ ସଚି, ମୁଁ କଣ କରିବି? କେମିତି ମୁହଁ ଦେଖେଇବି ଯାଇକି ତାଙ୍କ ପାଖରେ? ମତେ ଭାରି ଲାଜ ଲାଗୁଛି ତାଙ୍କ ନିକଟରେ ମୁହଁ ଦେଖେଇବା ପାଇଁ।
ପବନ ବହିଲା ଶୀତଳ। ଠାକୁରେ ଜାଣିଗଲେ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ ହେଲା। ହେଲେ ଯିଏ ବାହାରୁଛ ବାହାର, ନହେଲେ ମୋ ହାତରୁ ପର୍ବତ ପଡ଼ିଯିବ। ବୋପା ମା କିଲିବିଲିଆ ହେଇକି ସମସ୍ତେ ବାହାରିଲେ। ହେଲେ କାଳେ ଟୋକାଟା ପକେଇଦବ କଣ କରିବ, କିଲିବିଲିଆ ହେଇକି ବାହାରିଲେ, କିନ୍ତୁ ଗୋଟାଏ ଚାଳର ନଡ଼ା ବି ହଲିନି। କହିଲେ ହଇରେ କଣ କିରେ, ପାଣି ଫାଣି କୁଆଡ଼େ ଗଲା, କଣ କଲା, ନିର୍ମଳିଆ ବଢିଆ ମାନେ ପବନ ବହୁଛି, ଘଟଣା କଣ, ଆମର ତ କୁଆଡ଼େ କିଛି ହେଇନି, ସବୁ ତ ଠିକଣା ଅଛି, ଯା ଯା ଘରକୁ ଯା, ଘରକୁ ଯା। ଆମେ କଣ କଲେ ରେ, ଯା ହଉ ପିଲା ହେଲେ କଣ ହବ, ରକ୍ଷା କରିଦେଇଛି ନା। ଆଉ ଗିରିରାଜ ଗୋବର୍ଦ୍ଧନ କହିଲେ, ପ୍ରଭୁ ମୋର ଗୋଟିଏ ମିନତି ଆପଣଙ୍କ ନିକଟରେ। ନା କଣ ମିନତି ହେଉଛି ଏତିକି, ଆପଣ ମତେ ଉଚ୍ଚା କରିଦେଲେ, ଆପଣ ନିଚା ହେଲେ ନା? ହଁ, ଏଇଟା ଆପଣ କାଳ କାଳକୁ ରଖନ୍ତୁ ନା, ମାନେ ମୁଁ ଉଚ୍ଚା ହେଇଥିବି ଆପଣ ନିଚା ହେଇକି ଥିବେ। ପ୍ରଭୁ କହିଲେ ଏଇ ଗୋଟେ କଥା, ଆପଣ ଯାଆନ୍ତୁ ଗିରିରାଜଙ୍କୁ ଦର୍ଶନ କରିବେ, ଗିରିରାଜ ଉଚ୍ଚା ଆଉ ଭଗବାନ ଶ୍ରୀକୃଷ୍ଣ ନିଚାରେ ଅଛନ୍ତି। ଆଜି ବି ଯାଆନ୍ତୁ ଗୋବର୍ଦ୍ଧନ ଦର୍ଶନ କରିବା ପାଇଁ ଗିରିରାଜ ଗୋବର୍ଦ୍ଧନ। ତାପରେ କଣ ହେଲା, ପ୍ରଭୁ କହିଲେ ତୁ ତ କହିଲୁ, ମୁଁ ଗୋଟେ କଥା କହିବି। ନା କଣ? ଦେଖ ବ୍ରଜ 84 କୋଶ ନା ହଁ, କିନ୍ତୁ ତୁ ଆଉ ମୁଣ୍ଡ ଟେକିକିରି ଛିଡ଼ା ହବୁ ନା, ହଉ ବିଲକୁଲ ଆଉ ମୁଣ୍ଡ ଟେକିକି ଛିଡ଼ା ହବନି, ପୁରା ଏକଦମ ପୃଥିବୀ ପୃଷ୍ଠରେ ମିଶିଲା ଭଳିଆ ହେଇଯିବ। ଏବେ ଦେଖନ୍ତୁ ନା, ଗିରିରାଜ ଗୋବର୍ଦ୍ଧନ ଆପଣ ଦର୍ଶନ କରିବାକୁ ଯିବେ, କିନ୍ତୁ ପର୍ବତ ଆଉ ଉଚ୍ଚା ହେଇକି ନାହିଁ, ପୁରା କଣ ହେଇଛି ନା ନିଚା ହେଇଯାଇଛି। ଆଉ ଭଗବାନ ଶ୍ରୀକୃଷ୍ଣ ମାନେ ନିଚରେ ଅଛନ୍ତି, ଗିରିରାଜ ଉଚ୍ଚରେ ଅଛନ୍ତି। ତ ଚିନ୍ତା କରନ୍ତୁ, ଏ ହେଉଛି ମାନେ ଭକ୍ତ ଆଉ ଭଗବାନଙ୍କର କଣ ଲୀଳା। ତ ଠିକ ଅଛି ପ୍ରଭୁ। ହେଲେ ଗିରିରାଜ ଗୋବର୍ଦ୍ଧନ ପୁଣି ଗୋଟେ କଥା କହିଲେ, ହେଲେ ପ୍ରଭୁ ବର୍ଷା ଜଳ ଆସିଲା, ସବୁ ହେଲା, ମୁଁ ସ୍ନାନ କଲି, ହେଲେ ପ୍ରଭୁ ଗଙ୍ଗା ତ ପାଇପାରିଲିନି, ତେଣୁ ମତେ ଟିକେ ଗଙ୍ଗା ଦରକାର ନା, ସଦାବେଳେ ପାଇଁ ଯିଏ ଆସିବ ଟିକେ ଜଳ ଚଢେଇବ, କ୍ଷୀର ଚଢେଇବ। ଠିକ ଅଛି, ତୋରି ପାଖରେ ଗଙ୍ଗା ଗୋଟେ ପୁଷ୍କରିଣୀ ଭଳିଆ ସେଠି ଅଛି, ଆପଣ ଦେଖିବେ ଗିରିରାଜ ଗୋବର୍ଦ୍ଧନଙ୍କ ପାଖରେ। କହିବାର ତାତ୍ପର୍ଯ୍ୟ, ସେ ଗଙ୍ଗା ଆଜି ବି ମଧ୍ୟ ଗୁପ୍ତରେ ପ୍ରବାହମାନ। ଗିରିରାଜ ଗୋବର୍ଦ୍ଧନଙ୍କର ପ୍ରତ୍ୟହ ସ୍ନାନ ହଉଛି। ବୋଲ ଗିରିରାଜ ଗୋବର୍ଦ୍ଧନ ଭଗବାନ କି।
ଜୟ।
ତେଣୁ ଗିରିରାଜ କହିଲା, ପ୍ରଭୁ ମୋର କେତେ ବଡ଼ ସୌଭାଗ୍ୟ, ଆଜି ମୁଁ ଆପଣଙ୍କର ହାତରେ ପୁରା ଛତ୍ର।